ଘଣ୍ଟେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ପାଳିତ। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱରରେ ଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଧୁମଧାମରେ ଜନ୍ମାଷ୍ଟମୀ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ପୂର୍ବତନ ସାହିତ୍ୟ ଶିକ୍ଷକ ନୃସିଂହଚରଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଗଙ୍ଗାଧର ଦାସ ଓ ସମ୍ମାନୀୟ ଅତିଥି ଭାବେ ପଣ୍ଡିତ ବଂଶୀଧର ନାୟକ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର 16 ଜଣ ଛାତ୍ରଛାତ୍ରୀ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ନାଟକ କୃଷ୍ଣଙ୍କ ଉପରେ ଅଭିନୟ କରିଥିଲେ ଏବଂ ଶେଷରେ କୃଷ୍ଣ ଓ ରାଧା ଅଭିନୟରେ ଶୁଭଙ୍କର ଦାସ ଓ ରାଧା ବେଶରେ ଅମୃତା ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଦ୍ୱିତୀୟ ସ୍ଥାନ ପାଇଁ ମନୀଷା ସାହୁ ଓ ଆଦିତ୍ୟ ନାରାୟଣ ନାୟକ ଓ ତୃତୀୟ ସ୍ଥାନ ଦମୟନ୍ତୀ ମାଝୀ, ରତ୍ନାଂଶୁ ଦାସଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିରେ ସ୍କୁଲର ସମ୍ପାଦକ ପ୍ରକାଶ ଚନ୍ଦ୍ର ମିଶ୍ର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମାପନ କରିଥିଲେ ଏବଂ ସ୍କୁଲର ପ୍ରଧାନାଚାର୍ଯ୍ୟ ସସ୍ମିତା ସାହୁ, ଲିଜା ଦାସ, ସୁରେଖା ସାମଲ, ବିଦ୍ୟୁତ ପ୍ରଭା ପାଣିଗ୍ରାହୀ, ମଧୁସ୍ମିତା ପଣ୍ଡା, ରଞ୍ଜିତା ବେହେରା ଓ ରତିକାନ୍ତ ଭୋଇ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।